ଅଲି ଭାଇଙ୍କୁ ଆଉ ମାସ୍ ଇଭେଣ୍ଟସକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କି ଏତେ ସକ୍ସେସଫୁଲି ସେ ଇଭେଣ୍ଟଟିକୁ ଆଜି ଅର୍ଗାନାଇଜ୍ କରିଥିଲେ ଏବଂ ଆମମାନଙ୍କୁ ଫେଲିସିଟେଟ୍ କଲେ। ପ୍ରଥମ କଥା, ଫେଲିସିଟେସନ୍ ଗୋଟେ ଏମିତିଆ ପାର୍ଟ ଯେଉଁଟାକି ଆମମାନଙ୍କୁ ଆହୁରି ଅଧିକା ଇନ୍ସପାୟାର କରେ ବେଟର୍ ୱାର୍କ କରିବା ପାଇଁ। ଯେତେବେଳେ ଆମମାନେ ଓମେନ୍ମାନଙ୍କ ପାଇଁ କିଛି କରୁଛୁ, ସ୍ପେଶାଲି ଯେଉଁ ଓମେନ୍ମାନଙ୍କୁ କେହି ଆଉ ସପୋର୍ଟ କରୁନାହାନ୍ତି, ଆମମାନେ ବାହାରିକି ସପୋର୍ଟ କରୁଛୁ, ସେତେବେଳେ ଯେତେବେଳେ ଆମକୁ ଫେଲିସିଟେଟ୍ କରାହେଉଛି, ଆମର ଉତ୍ସାହ ଆହୁରି ବଢ଼ିଯିବ, ଆମେ ଆହୁରି ଅଧିକା କାମ କରିବା ପାଇଁ ଚାହିଁବୁ। ତ ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଅଲି ଭାଇଙ୍କୁ। ସେକେଣ୍ଡଲି, ମୁଁ ଏଇଆ କହିବା ପାଇଁ ଚାହିଁବି କି ଆଜ୍ ଆନ୍ ଅଣ୍ଟରପ୍ରେନ୍ୟର, ଯେତେବେଳେ ମୁଁ ଦେଖିଲି କି ଗ୍ରାସ୍ ରୁଟ୍ ଲେଭେଲରେ ୱିମେନ୍ ମାନେ ଏତେ ପ୍ରୋବ୍ଲେମରେ ଫସୁଛନ୍ତି, ସେମାନେ ମାନେ ଆପଣ ଦେଖିଥିବେ, ମାତ୍ର ମଜଦୁର ମୂଲିଆ କାମ କରିକି କିମ୍ବା କେଉଁଠି ହାଉସ୍ ହେଲ୍ପ ଘରେ ଯେଉଁମାନେ କାମ କରନ୍ତି, ସେଇ ସବୁ କାମ କରିଲା ପରେ ବି ତାଙ୍କ ସ୍ୱାମୀମାନେ ତାଙ୍କୁ ପ୍ରତାରିତ କରୁଛନ୍ତି, ସୋସାଇଟି ତାଙ୍କୁ ଗୋଟେ ଖରାପ ନଜରରେ ଦେଖୁଛି, ଯିବା ଆସିବା କଲା ବେଳେ ତାଙ୍କର ସେଫ୍ଟି ରହୁନି। ସେଇ ସବୁ ଛୋଟ ଛୋଟ ଇସ୍ୟୁକୁ ନେଇକି ଆମକୁ ଲାଗିଲା ନା, we should do something for the society, something for the welfare of the women. ତ ସେତେବେଳେ ଯେତେବେଳେ ଆମମାନେ ଆଗକୁ ଆସିଲୁ, ଧୀରେ ଧୀରେ କିଛିଟା ହାର୍ଡଲ୍ସ ମଧ୍ୟ ଫେସ୍ କଲୁ, ବଟ୍ ଡେଫିନେଟଲି ଅଲି ଭାଇଙ୍କ ଭଳିଆ କିଛି ଜଣ ଲୋକ ଥିଲେ ଯେଉଁମାନେ ଆମକୁ ପ୍ରୋତ୍ସାହିତ କଲେ ଆଗକୁ ବଢ଼ିବା ପାଇଁ, ଆହୁରି ଏନକରେଜ୍ କରୁଛନ୍ତି ଡେ ବାଇ ଡେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆଗକୁ ମଧ୍ୟ ଏମିତି ଓମେନ୍ମାନଙ୍କ ପାଇଁ କାମ କରିବା ପାଇଁ, ତାଙ୍କ ସେଫ୍ଟି, ସିକ୍ୟୁରିଟି, ତାଙ୍କ ଡିଗ୍ନିଟି, ତାଙ୍କ ଏମ୍ପାୱାରମେଣ୍ଟ ପାଇଁ ଆଗକୁ ବି ମୁଁ କାମ କରିବି ଏମିତି। Thank you so much.
Madam, have you feel that till today the society is going on a male-dominated society, or there are many chances for women who have been facing violence?
ଦେଖନ୍ତୁ, ମୁଁ ଏଇଟା କେବେ କହିବିନି କି ମେଲ୍ ଡୋମିନେଟିଂ ସୋସାଇଟି, because ଆମମାନଙ୍କର ମାଇଣ୍ଡଟା ଏତେ ପାୱାରଫୁଲ୍, ଆମମାନେ ଚାହିଁଲେ, ଆପଣ ଦେଖିଥିବେ ରିସେଣ୍ଟଲି ଏବେ ନ୍ୟୁଜ୍ରେ ଆସିଛି କି ଗୋଟେ 100 ସ୍କୋୟାର ଫିଟ୍ ଜାଗାରେ ଜଣେ ସ୍ତ୍ରୀ ଲୋକ ସେ ଗୋଟେ ସାଫ୍ରନ୍ର ଚାଷ କରିକି ଏବେ lakhs and lakhs of rupees, 20 lakhs rupees per year ସେ ଇନକମ୍ କରୁଛନ୍ତି। ଯଦି ଗୋଟେ ହାଉସ୍ ୱାଇଫ୍ ବି ଚାହିଁବ, ସେ ବହୁତ କିଛି କରିପାରିବ। ୟେସ୍, ଯଦି ଆମକୁ ଫିଲ୍ ହେଉଛି କି ମେଲ୍ ଡୋମିନେଟିଂ ସୋସାଇଟି, ତେବେ ପ୍ରଥମେ ମୁଁ କହିବି ସ୍ତ୍ରୀ ଲୋକମାନଙ୍କୁ ନିଜ ଜୀବନଚର୍ଯ୍ୟା, ନିଜ ଦିନଚର୍ଯ୍ୟା ସୁଧାରନ୍ତୁ। ଯଦି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଆମ କାମ ଡିସିପ୍ଲିନରେ କରିଦେଉଛେ, ତେବେ ଆମକୁ କେହି ବି ଡୋମିନେଟ୍ କରିପାରିବେନି। ଆମକୁ ଯେତେ ବନ୍ଦୀରେ ରଖିଲେ ବି ଆମେ ଆଗକୁ ଆସିପାରିବା ଏବଂ ବହୁତ ଏମ୍ପାୱାର କରିପାରିବା ଅନ୍ୟମାନଙ୍କୁ ବି ଆଉ ନିଜକୁ ବି।
Thank you.
Thank you so much, thank you.